ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ନେଇକି ଗୋଟେ ବହୁତ ବଡ଼ ଚିଠି ଆସିଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ନ କଲେ ଆପଣଙ୍କର ଡିସେମ୍ବରର ଦରମା ମଧ୍ୟ ବନ୍ଦ କରାଯିବ ବୋଲି ଲେଖାଯାଇଛି। ତେଣୁ କେଉଁଠି ଚିଠି ଆସିଛି ଏବଂ କେଉଁ କେଉଁ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେ ଜାଣିବା। ତା ସହ ଆମେ ଜାଣିବା, ହେଡ଼କ୍ୱାର୍ଟରରେ ପ୍ରେଜେଣ୍ଟ ରହିବା ପାଇଁ ପୁରା ଆଉ ଗୋଟେ ଚିଠି ଆସିଛି ଯେ ହେଡ଼କ୍ୱାର୍ଟର ସମସ୍ତେ ପ୍ରେଜେଣ୍ଟ ହୁଅନ୍ତୁ ବୋଲି ଏବଂ ନିଷ୍ଠା ଟ୍ରେନିଂ ନେଇ ଗୋଟେ ରିପୋର୍ଟ ଦେବା ପାଇଁ ସମସ୍ତଙ୍କୁ କୁହାଯାଇଛି ଯେ ନିଷ୍ଠା ଟ୍ରେନିଂ ନେଇକି ସମସ୍ତେ ରିପୋର୍ଟ ଦେବେ। ତେବେ ସେଇ ସବୁ ବିଷୟ ଜାଣିବା ଏବଂ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ବା ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ କହି ରଖେ, ପ୍ରଥମ ଚିଠିଟି ଆସିଥିଲା Office of the District Education Officer, Keonjhar office order ଏଟା ଆସିଛି ଏବଂ ଚିଠି ନମ୍ବର ଅଛି ଆପଣମାନେ 14854 ଏବଂ ଡେଟ୍ ଅଛି 7 ଡିସେମ୍ବର 2020। ଏବଂ ଚିଠିଟି ହେଇଛି to the headmaster, headmistress of all new aided block grant high school ମାନଙ୍କୁ ଚିଠି ହେଇଛି ଏବଂ ଚିଠିରେ ଯାହା ଲେଖାଯାଇଛି, ଭେରିଫିକେସନ୍ ଅଫ୍ ଏଜୁକେସନାଲ୍ ସାର୍ଟିଫିକେଟ୍। ତେବେ ଦେଖନ୍ତୁ, କାହାର କାହାର ଭେରିଫିକେସନ୍ ହେବ ନା, with reference to the subject cited above, in order to ascertain the genuineness and correctness of B.Ed, B.Ed, MA in Hindi, MA in Sanskrit of all assistant teacher, Sanskrit teacher, Hindi teacher, you are requested to submit the above educational certificate of such teachers in xerox self attested. Self attested ହେବ ଜେରକ୍ସରେ with the monthly salary bill. ତାପରେ ଡିସେମ୍ବର 2020ର ମନ୍ଥଲି ସାଲାରୀ ବିଲ୍ ସହ ତାକୁ ଦେବା ପାଇଁ କୁହାଯାଇଛି ଫର୍ ନେସେସରି ଆକ୍ସନ୍। ଯଦି କିଏ ନ ଦେଉଛନ୍ତି ବା ଫେଲିଂ ହେଉଛନ୍ତି, ତାଙ୍କର ସାଲାରୀ ହେଲ୍ଡ ଅପ୍ ବୋଲି କରାଯିବ ବୋଲି, ଯାହା ଡିସେମ୍ବର 2020ର ସାଲାରୀ ତାକୁ ହେଲ୍ଡ ଅପ୍ କରାଯିବ ବୋଲି ଲେଖାଯାଇଛି। ତେଣୁ ଏ ଚିଠିରେ ଆସିଥିଲା ଆଜ୍ଞା ଆପଣଙ୍କର, ମୁଁ ଆପଣଙ୍କୁ କହିଦେଲି ଯେ ଆମର ଡିଷ୍ଟ୍ରିକ୍ଟ ବା ଡିଇଓ ଅଫିସ୍ କେଉଁଝରରୁ ଆସିଥିଲା ଏବଂ ସମସ୍ତେ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସକୁ ଚିଠି ହେଇଛି, ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲ ଆଉ ନ୍ୟୁ ଏଡେଡ଼ ହାଇସ୍କୁଲ ଏବଂ ସେମାନଙ୍କର ମନ୍ଥଲି ସାଲାରୀ ବି ଯେଉଁଟା ଯାଉଛି ଏବଂ ତା ସହ ଦେବା ପାଇଁ କୁହାଯାଇଛି ଆମର ଜେରକ୍ସ ସେଲ୍ଫ ଆଟେଷ୍ଟେଡ଼ କପି। ଏବଂ ଏହି ଖବର ପରେ ପରେ ଆମେ ଜାଣିବା ଯେ ଆମର ନିଷ୍ଠା ଟ୍ରେନିଂ ନେଇ କ'ଣ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ଆପଣମାନେ କ'ଣ ରିପୋର୍ଟ ଦେବେ ଏବଂ ହେଡ଼କ୍ୱାର୍ଟର ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି, ସେସବୁ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଯିବା ନେକ୍ସଟ ଖବର ଆଡ଼କୁ। ତେବେ ଦେଖନ୍ତୁ, ନେକ୍ସଟ ଖବର ଆପଣଙ୍କ ଆଖି ଆଗରେ ଅଛି ଏବଂ ଏଇଟା ବିଇଓ ଅଫିସ୍ କଲ୍ୟାଣ ସିଂହପୁରରୁ ଆସିଛି। ଲେଟର ନମ୍ବର ଅଛି 1290 ଏବଂ ଡେଟ୍ ଅଛି 9/12/2020। ଏବଂ ଚିଠିଟି ହେଇଛି all the headmasters, government primary ଏବଂ ଅପର ପ୍ରାଇମେରୀକୁ ଚିଠି ହେଇଛି। NUPS, PUPS, UGH school ସମସ୍ତଙ୍କୁ ଚିଠି ହେଇଛି। ଏବଂ ସବଜେକ୍ଟ କ'ଣ ଅଛି? Submission of information of present of staff in headquarter, ଯେ ହେଡ଼କ୍ୱାର୍ଟର କେତେ ଜଣ ଷ୍ଟାଫ୍ ପ୍ରେଜେଣ୍ଟ ଅଛନ୍ତି ତାର ଗୋଟେ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ନିଷ୍ଠା ଟ୍ରେନିଂ ବାବଦରେ ଗୋଟେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେବେ କ'ଣ କ'ଣ ରିପୋର୍ଟ ଦିଆଯିବ, ସେସବୁ ବିଷୟରେ ଆମେ ଜାଣିବା। ଆସନ୍ତୁ। ପ୍ରଥମେ ଲେଖାଯାଇଛି, "Sir and madam, it has come to our notice that some teachers are not remaining in headquarters, disobeying the orders of the department." ତେବେ ଦେଖନ୍ତୁ, ଡିପାର୍ଟମେଣ୍ଟର ଅର୍ଡ଼ର ହେଇସାରିଲା ପରେ ବି କିଛି ଜଣ ଟିଚର ଏମିତିକା ଅଛନ୍ତି ଯେଉଁମାନେ କି ହେଡ଼କ୍ୱାର୍ଟରରେ ପ୍ରେଜେଣ୍ଟ ରହୁନାହାନ୍ତି। Nishtha training has been initiated by Government of Odisha during the lockdown period. ଆପଣମାନେ ଜାଣିଛନ୍ତି, ନିଷ୍ଠା ଟ୍ରେନିଂଟି ଆମର ଲକଡାଉନ୍ ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହେଇଥିଲା ନିଷ୍ଠା ଟ୍ରେନିଂଟି ଏବଂ ନିଷ୍ଠା ଟ୍ରେନିଂର 18ଟି ମଡୁଲ୍ ଅଛି, ଆପଣମାନେ ଜାଣିଛନ୍ତି। ଏବଂ ଜାନୁଆରୀ ମାସ ସରିଲା ପରେ ତାକୁ ଗୋଟେ ମେରିଟ୍ ଟେଷ୍ଟ ହେବ ଏବଂ ସେଥିରେ ଆପଣଙ୍କୁ 50% ଅଧିକ ରଖିବା ପାଇଁ ପଡ଼ିବ ବୋଲି ବି ଆପଣମାନେ ସମସ୍ତେ ଜାଣନ୍ତି। But some teachers attended the said training, some others did not. ଏବଂ ଏଇ କଥାକୁ ନେଇକି କିଛି ଜଣ ଟିଚର ଆଟେଣ୍ଡ କରିଛନ୍ତି ଏବଂ କିଛି ଜଣ ଟିଚର ଟୋଟାଲି ନିଷ୍ଠା ଟ୍ରେନିଂକୁ ଆଟେଣ୍ଡ କରୁନାହାନ୍ତି ବା ସିରିୟସଲି ନେଉନାହାନ୍ତି। ତେବେ ସେଇଥିପାଇଁ କୁହାଯାଇଛି, "Therefore, all headmasters are hereby directed to enclose a certificate that all staff members are present in headquarters and attach the xerox copy of self sorry staff attendance register every month with MR submitted to the office of the undersigned." ତେବେ ଦେଖନ୍ତୁ, ଏଇଠି ଗୋଟେ ଆମର କଲ୍ୟାଣ ସିଂ ବିଇଓଙ୍କ ତରଫରୁ ବା ଆମର ବିଇଓ ଅଫିସ୍ ତରଫରୁ ଗୋଟେ କଥା କରାଯାଇଛି ଯେ ସବୁ ମାସ ସବୁ ଷ୍ଟାଫ୍ଙ୍କର ଷ୍ଟାଫ୍ ଆଟେଣ୍ଡାନ୍ସ ଯେଉଁଟା ରହୁଛି ଆମ ସ୍କୁଲରେ ଷ୍ଟାଫ୍ ଆଟେଣ୍ଡାନ୍ସ, ତାର ଜେରକ୍ସ କପି ଦେବା ପାଇଁ କୁହାଯାଇଛି ଏବଂ ତା ଦ୍ୱାରା ଜଣାପଡ଼ିବ କେଉଁମାନେ ହେଡ଼କ୍ୱାର୍ଟର ଅଛନ୍ତି ଏବଂ କେଉଁମାନେ ହେଡ଼କ୍ୱାର୍ଟରରେ ନାହାନ୍ତି। ଏବଂ ଦେଖନ୍ତୁ, ସେଇ କଥା ନେଇକି ଆପଣଙ୍କୁ ଆଉ ଗୋଟେ କଥା ବି କୁହାଯାଇଛି ଯେ information on the number of teacher attended Nishtha training and who have not completed the same along with self attested xerox copies of the certificate of the teachers who attended Nishtha training. ତେବେ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ଯେଉଁମାନେ ନେଉଛନ୍ତି ତାଙ୍କର କୁହାଯାଇଛି ଯେ ତାଙ୍କର ଏଇ ଯେଉଁ ଜିନିଷ ଯିବ, ଆମ ଷ୍ଟାଫ୍ ଆଟେଣ୍ଡାନ୍ସ ଯିବ ମନ୍ଥଲି, ତା ସାଙ୍ଗକୁ ଆପଣଙ୍କ ସାର୍ଟିଫିକେଟ୍ ଯେଉଁମାନେ ନେଇଛନ୍ତି ସେମାନେ ନିହାତି ଭାବେ ସାର୍ଟିଫିକେଟ୍ ପାଇଥିବେ। ଏବେ ପ୍ରାୟତଃ ମଡ୍ୟୁଲ୍ 12 ପର୍ଯ୍ୟନ୍ତ ସରିଲାଣି ଏବଂ ମଡ୍ୟୁଲ୍ 12 ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପ୍ରାୟତଃ ପାଇସାରିଥିବେ। ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ସେମାନେ ଧୀରେ ଧୀରେ ପାଇବେ। ବାକି ମଡ୍ୟୁଲ୍ 9 ଯାକ ତ ସମସ୍ତେ ପାଇଯାଇଥିବେ ଏବଂ ମଡ୍ୟୁଲ୍ 10, 11 ବି ପରହାପ୍ସ ପାଇଯାଇଥିବେ କି କେଉଁମାନେ ପାଇନଥିବେ। ତେବେ ସେଇ ସବୁ ସାର୍ଟିଫିକେଟ୍ ଜେରକ୍ସ ମଧ୍ୟ ତା ସହ ଦେବା ପାଇଁ କୁହାଯାଇଛି, ଯାହାଦ୍ୱାରା ଜଣାପଡ଼ିବ କେଉଁମାନେ ନିଷ୍ଠା ଟ୍ରେନିଂ ନେଉଛନ୍ତି ବା କେଉଁମାନେ ନିଷ୍ଠା ଟ୍ରେନିଂ ନେଉନାହାନ୍ତି।
ତେବେ ଦେଖନ୍ତୁ, who attended ନିଷ୍ଠା training, the above information must reach this office within a week. ଏବଂ ଏଇ ଯେଉଁ ଏବଭ୍ ଇନଫର୍ମେସନ୍ ଯାହା ବି ଏଠି ଦିଆଯାଇଛି, ଗୋଟେ ସପ୍ତାହ ଭିତରେ ଅଫିସରେ ପହଞ୍ଚିବା ଦରକାର। ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ଏଇଟା ଆମର ବ୍ଲକ୍ ଏଜୁକେସନ୍ ଅଫିସର କଲ୍ୟାଣ ସିଂହପୁରରୁ ଆସିଛି ଏବଂ ଆପଣମାନେ ଦେଖିପାରିଲେ କେମିତି ଭାବରେ ସେଠି ରିପୋର୍ଟ ମଗାଯାଇଛି। ତେବେ ଆପଣମାନେ ଆପଣଙ୍କ ଜିଲ୍ଲାରେ କ'ଣ ହେଉଛି ବା ଆପଣଙ୍କ ବ୍ଲକରେ କ'ଣ ହେଉଛି, ଆପଣଙ୍କ ସୁଚିନ୍ତିତ ମତାମତ ଆପଣମାନେ ଆମକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ଏବଂ ତା ସହ ଆଉ ଗୋଟେ ଖବର ଆଡ଼କୁ ଆମେ ଯିବା। ଏଇ ଯେଉଁ ଜିନିଷଟି ବହୁତ ଭାଇରାଲ ହେବାରେ ଲାଗିଛି ଯେ ମୋ ସ୍କୁଲ ଅଭିଯାନ ପାଣ୍ଠି ପାଇଁ ପକେଟରୁ ଭରିବେ ଶିକ୍ଷକ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ସିଆର୍ସିସି ଜାରି କଲେ ନିର୍ଦ୍ଦେଶନାମା। ତେଣୁ ସିଆର୍ସିସି ନିର୍ଦ୍ଦେଶନାମା ଜାରି କରିଛନ୍ତି କ'ଣ ଯେ ଆମର ମୋ ସ୍କୁଲ ଅଭିଯାନ ପାଣ୍ଠି ପାଇଁ ଶିକ୍ଷକ ପକେଟରୁ ଭରିବେ। ତେବେ ଏଇ ଜିନିଷଟାକୁ ନେଇକି ଆମର ଗୋଟେ ଆର୍ଟିକଲଟି ପ୍ରକାଶ ପାଇଥିଲା। ଆମେ ସେ ଆର୍ଟିକଲଟି ଭଲ ଭାବରେ ପଢ଼ିବା। କେନ୍ଦ୍ରାପଡ଼ାରୁ ଆସିଥିଲା ଆର୍ଟିକଲଟି ଯେ ମୋ ସ୍କୁଲ ଅଭିଯାନ ପାଣ୍ଠି ପାଇଁ ପୁରାତନ ଛାତ୍ର ନୁହେଁ, ବରଂ ଶିକ୍ଷକମାନେ ହାତରୁ ଅର୍ଥ ଭରଣା ଦେବେ। ଶିକ୍ଷକମାନେ ନିଜ ଦରମା ଟଙ୍କାରୁ ଦେବେ ଆଉ ପାଣ୍ଠି ସଂଗ୍ରହ କରିବା ପରେ ଯାହା ଆଦାୟ ହେବ ତାକୁ ଜମା କରିବା ପରେ ଗାଇଡ଼ଲାଇନ୍ ଆଧାରରେ ତା ବାବଦକୁ ଯେଉଁ 2 ଗୁଣ ଅର୍ଥ ଆସିବ, ସେଥିରେ କେଉଁ ପ୍ରକଳ୍ପ କରାଯିବ ତାର ଯୋଜନା ପଠାଇ କାମ କରିବେ। ପରେ କାମ କରି ନିଜ ଅର୍ଥ ବାହାର କରିବେ। ଏଥିପାଇଁ ଶିକ୍ଷକମାନେ କାହିଁକି ନିଜ ପକେଟରୁ ଅର୍ଥ ଭରିବେ, ତାର ବି ଯଥାଯଥ କାରଣ ଦର୍ଶାଇଛନ୍ତି ସିଆର୍ସିସି। ଯାହା ବି ବିଭାଗୀୟ ହ୍ୱାଟ୍ସଆପ୍ ଗ୍ରୁପରେ ପୋଷ୍ଟ ଭାଇରାଲ ହେବାରୁ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେମିତି ଏବଂ କାହା ଆଧାରରେ ଶିକ୍ଷକମାନେ ମୋ ସ୍କୁଲ ଅଭିଯାନ ପ୍ରକଳ୍ପ ନିର୍ମାଣ ଲାଗି ନିଜ ହାତରୁ ଟଙ୍କା ଭରିବେ ଏବଂ ପରେ ଏଥିରେ ସରକାର 2 ଗୁଣ ଅର୍ଥ ଭରିବା ପରେ ବିଦ୍ୟାଳୟ ପାଇଁ ପ୍ରକଳ୍ପ ନିର୍ମାଣ କରାଯିବ, ଏକଥା କିଏ କହିଥିଲା ସମ୍ପୃକ୍ତ ସିଆର୍ସିସିଙ୍କୁ? କାହା ନିର୍ଦ୍ଦେଶରେ ସେ ହ୍ୱାଟ୍ସଆପ୍ ଶିକ୍ଷକ କ୍ଲଷ୍ଟର ଗ୍ରୁପରେ ନିର୍ଦ୍ଦେଶନାମା ଜାରି କଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ 2 ବର୍ଷ ଆଗରୁ ସରକାର ବିଭିନ୍ନ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଥିଲେ। ଫଳରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏକଜୁଟ ହୋଇ ବିଦ୍ୟାଳୟର ଉନ୍ନତି ପାଇଁ ଆଗେଇ ଆସିବେ। ସେମାନେ ବିଦ୍ୟାଳୟର ଉନ୍ନତି ପାଇଁ ଯାହା ଅର୍ଥ ଭରିବେ, ତାର ଦ୍ୱିଗୁଣିତ ଅର୍ଥ ସରକାର ଦେବେ ଆଉ ଉକ୍ତ ଅର୍ଥରେ ବିଦ୍ୟାଳୟ ଉନ୍ନତି ପାଇଁ ପ୍ରକଳ୍ପ ନିର୍ମାଣ କରାଯିବ। ପର୍ଯ୍ୟାୟକ୍ରମେ ପୁରାତନ ଛାତ୍ରଛାତ୍ରୀମାନେ ସଂଗଠିତ ହୋଇ ମୋ ସ୍କୁଲ ଅଭିଯାନ କମିଟି ଗଠନ କରିଥିଲେ। ପ୍ରଧାନ ଶିକ୍ଷକ ଏବଂ କମିଟିର କର୍ମକର୍ତ୍ତାଙ୍କୁ ନେଇ ଯୁଗ୍ମ ଜମାଖାତା କରାଯିବ ଏବଂ ଏଥିରେ ସଂଗୃହୀତ ଅର୍ଥ ରହିବ। ଏହି ଅର୍ଥ ଜମା ରାଶି ଉପରେ ସରକାର 2 ଗୁଣ ଅର୍ଥ ଦେବାର ବ୍ୟବସ୍ଥା ରହିଛି। ତେବେ ସରକାରୀ ବିଧି ବ୍ୟବସ୍ଥାର ଖିଲାପ କରି କେନ୍ଦ୍ରାପଡ଼ା ବ୍ଲକ ଆମର କରୁଆ କ୍ଲଷ୍ଟରରେ ସିଆର୍ସିସିଙ୍କର ବିଚିତ୍ର ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ସେ କରୁଆ କ୍ଲଷ୍ଟର ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ ସୂଚନା ଦେଇଛନ୍ତି। ସେ ସୂଚନା ଦେଇ କହିଛନ୍ତି, ଚଳିତ 12 ତାରିଖ ସୁଦ୍ଧା ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକମାନେ ନିଶ୍ଚିତ ମୋ ସ୍କୁଲର ପ୍ରକଳ୍ପ କ'ଣ କରିବେ ତାହା ପଠାଇବେ। ଏହା ଡିଓଙ୍କ ନିର୍ଦ୍ଦେଶ। ତେଣୁ ଏହା ଭିତରେ ଆଲୁମିନି ସଭାପତି ବାଛି ଆକାଉଣ୍ଟ ଖୋଲି କାମ ଆରମ୍ଭ କରାଯାଉ। ପୁଣି ଆବଶ୍ୟକ ହେଲେ ପ୍ରତି ବିଦ୍ୟାଳୟର ଶିକ୍ଷକମାନେ ନିଜ ନିଜ ସ୍କୁଲ ପାଇଁ ନିଜ ନିଜ ଦରମାରୁ ଅର୍ଥ ଦେଇ ପ୍ରୋଜେକ୍ଟ ପଠାନ୍ତୁ ଓ କାମ କରି ଅର୍ଥ ବାହାର କରନ୍ତୁ। ଶିକ୍ଷକମାନେ କାହିଁକି ନିଜ ଦରମାରୁ ଦେବେ, ତାର କାରଣ ବି ସେ ଦର୍ଶାଇଛନ୍ତି। ସେ ଦର୍ଶାଇଛନ୍ତି ଯେ ଶିକ୍ଷକମାନେ ସ୍କୁଲକୁ ନ ଯାଇ 10 ମାସ ହେଲା ଦରମା ନେଉଛନ୍ତି। ଯେତେବେଳେ ଏହି କାମ ପାଇଁ ଦରମା ହେଲ୍ଡ ଅପ୍ ହେବ, ସେତେବେଳେ କହିପାରିବେନି କାହିଁକି ସେମାନଙ୍କ ଦରମା ବନ୍ଦ କରାଗଲା। କାରଣ ଆମେ ସରକାରଙ୍କ ନିୟମ ପାଳନ କରିବାକୁ ଚାକିରି କରିଛେ, ଅବହେଳା ପାଇଁ ନୁହେଁ। ଅନ୍ୟ କ୍ଲଷ୍ଟରରେ କେମିତି ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କଲେଣି, ତାହା ଦେଖିବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ସମ୍ପୃକ୍ତ କ୍ଲଷ୍ଟର ସିଆର୍ସି ମହେନ୍ଦ୍ର କୁମାର ସେଠୀଙ୍କୁ ପଚାରିବାରୁ କହିଥିଲେ, କ୍ଲଷ୍ଟର କେତେକ ବିଦ୍ୟାଳୟରେ ଏଯାଏଁ ରେଜିଷ୍ଟର ବି କରାଯାଇ ମାନେ ଖୋଲାଯାଇପାରିନି। ଗଲା ଫେବୃଆରୀ ମାସରୁ ଏଯାଏଁ ଦେଇ କେହି ଧ୍ୟାନ ଦେଇନାହାନ୍ତି। ତେବେ ସେ ଲେଖିଥିବା ପୋଷ୍ଟର ଅର୍ଥର ଭୁଲ ଅର୍ଥ ବାହାର କରାଯାଉଛି। ସେ ଦରମା ଅର୍ଥରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ସ୍କୁଲ ଅଭିଯାନ ପାଣ୍ଠି ଭରିବାକୁ କହିନଥିବା ସଫାଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂଙ୍କୁ ପଚାରିବାକୁ ସେ କହିଥିଲେ, ଏମିତି ହେବା କଥା ନୁହେଁ। ଯଦି କୌଣସି ସିଆର୍ସି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଦରମାରୁ ମୋ ସ୍କୁଲ ଅଭିଯାନ ପାଣ୍ଠିରୁ ଭରିବାକୁ କହିଥାନ୍ତି, ତେବେ ତା ଭୁଲ କଥା। ବିଓଙ୍କୁ କହି ସେ ଅଭିଯୋଗର ତଦନ୍ତ କରାଇବେ ବୋଲି କହିଛନ୍ତି। ତେବେ ଦେଖନ୍ତୁ, ଏଇଟା ଗୋଟେ ଆମର ଆର୍ଟିକଲଟି ଆସିଥିଲା ଏବଂ ଆର୍ଟିକଲଟି ଆସିଲା ପରେ ଚାରିଆଡ଼େ ଭାଇରାଲ ହେଇଯାଇଥିଲା ଏବଂ ଶିକ୍ଷକ ମହଲରେ ମଧ୍ୟ ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଆଜି ବି ଯାହା ଏଜୁକେସନାଲ୍ ନ୍ୟୁଜ୍ ଥିଲା, ଆମେ ଆପଣଙ୍କ ଆଗରେ ରଖିଲୁ। ପୁଣି ଦେଖାହେବ ଯେମିତି ଆଉ କିଛି ଲେଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆସିବ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।